ଚର୍ଚ୍ଚାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। 5 ବଲ୍ରେ ମାରିଲେ ପାଞ୍ଚଟି ଛକା। ରିଙ୍କୁଙ୍କ ବିସ୍ଫୋରକ ବ୍ୟାଟିଂ ଏବେ ଖବର ଶିରୋନାମା ପାଲଟିଛି। କୋଲକାତାକୁ ଦେଇଛନ୍ତି ଆଶ୍ଚର୍ଯ୍ୟଜନକ ଭେଟି। ଆଇପିଏଲ୍ 16ରେ ରବିବାର ହୋଇଥିବା ମ୍ୟାଚ୍ ଗୁଜୁରାଟ ଏବଂ କୋଲକାତା ମଧ୍ୟରେ ହୋଇଥିଲା। ଏଥିରେ କୋଲକାତାକୁ 29 ରନ୍ ଆବଶ୍ୟକ ଥିଲା। ବୋଲର ୟାଶ ଦୟାଲଙ୍କୁ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ରିଙ୍କୁ ସିଂ ଗୁଜୁରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ତାଙ୍କର ଏହି ଛକା ପାଇଁ ସେ ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୋସିଆଲ ମିଡିଆରେ ରିଙ୍କୁ ଛାଇ ଯାଇଛନ୍ତି। ରିଙ୍କୁ ସିଂ ଅକ୍ଟୋବର 12, 1997 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ରିଙ୍କୁଙ୍କ ବାପା ଗ୍ୟାସ୍ ବିତରଣ କରି ପରିବାର ଚଳାଉଥିଲେ। ରିଙ୍କୁଙ୍କ ଭାଇ ମଧ୍ୟ ଅଟୋ ଚଳାନ୍ତି। ପିଲାଟି ବେଳୁ ରିଙ୍କୁଙ୍କର କ୍ରିକେଟ ପ୍ରତି ଦୁର୍ବଳତା ଥିଲା, ଯେଉଁଥିପାଇଁ ସେ ନବମ ଶ୍ରେଣୀରେ ଫେଲ୍ ହୋଇଥିଲେ। ତେବେ କ୍ରିକେଟ ପାଇଁ ସେ ବାପାଙ୍କଠାରୁ ମଧ୍ୟ ବହୁତ ମାଡ଼ ବି ଖାଇଛନ୍ତି। ତେବେ ମାଡ଼ ଖାଇ ବି ସେ ନିଜ ରୁଚିକୁ ପରିବର୍ତ୍ତନ କରିନଥିଲେ। 16 ବର୍ଷ ବୟସରେ ରିଙ୍କୁ ଉତ୍ତରପ୍ରଦେଶ ପାଇଁ ଲିଷ୍ଟ ଏ କ୍ରିକେଟରେ ପଦାର୍ପଣ କରିଥିଲେ। ଏକ ମ୍ୟାଚ୍ରେ ସେ 87 ବଲ୍ରେ 83 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତାଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଉତ୍ତରପ୍ରଦେଶ ଦଳରେ ସ୍ଥାନ ମିଳିଥିଲା। 2016-17 ସିଜିନ୍ରେ ସେ ରଣଜୀ ଟ୍ରଫିରେ ପଦାର୍ପଣ ମଧ୍ୟ କରିଥିଲେ। ଏହାପରେ ରିଙ୍କୁ ଆଗକୁ ଆଗକୁ ସ୍ୱପ୍ନ ଦେଖି ପୂରଣ କରିଚାଲିଛନ୍ତି। ତେବେ 2017ରେ ରିଙ୍କୁ ପଞ୍ଜାବ ପାଇଁ ଖେଳିଥିଲେ। 2018ରେ ତାଙ୍କୁ 80 ଲକ୍ଷ ନିଲାମୀରେ କିଣିଥିଲା କୋଲକାତା। କିନ୍ତୁ ଏଥର ରିଙ୍କୁକୁ 55 ଲକ୍ଷ ଟଙ୍କାରେ କିଣାଯାଇଛି। Bureau report, TV PCR.